ଆମ କଂଗ୍ରେସିଆଙ୍କର ଟିକେ ବେଳେବେଳେ ଗଲୁ ଉଠେ। ଯେତେବେଳେ ଗଲୁ ଉଠିବ, ଆମେ ଆଉ କୁଆଡ଼େ ନ ଯାଇ କଂଗ୍ରେସ ଅଫିସ ଭିତରେ ଖାଲି ରାମ୍ପି ହବୁ। ସେ ସେଇ ରମ୍ପା, ଏ କିଛି କଂଗ୍ରେସର କରିପାରିବନି ବା। ଏ ଗଣ୍ଡା ଦେଉଟା ପିଲା, ବିରାଟ ସମୁଦ୍ର କଂଗ୍ରେସ, 140 ବର୍ଷର ଦଳ, ହିମାଳୟ ଭଳିଆ ଦଳ। ଜାଣିନ, ଏଠି ମୁଁ 20 ଥର ଖଣ୍ଡା ତରୁଆ ବନ୍ଧୁକ ଛଡ଼େଇକି ନେଇଛି ୟା ଭିତରୁ। ଜାନି ବାବୁଙ୍କ, ବସନ୍ତ ବାବୁଙ୍କ ଉପସ୍ଥିତିରେ ଖାଲି ଫାର୍ସା, ଖଣ୍ଡା, ବମ୍ ଏବଂ ବନ୍ଦୁକ ଛଡ଼େଇକି ନେଇଛି ମୁଁ।
ଏଇଟା କଣ ଭାଇନା କଂଗ୍ରେସର ପରମ୍ପରା? ଆମେ ତ
ଇଏ ଆମର ଗୋଟେ ରୋଗ। ଇଏ ମଝିରେ ମଝିରେ ଆମର ଟିକେ ଗଲୁ ହେଲେ ଆମେ ଘଷି ହେଇଯାଉ। ଇଏ କିଛି ନୁହଁ, ଆମ ରୋଗ ଇଏ। ଅଲବତ ହବ, ଅଲବତ ହବ, ସୁଯୋଗ ଦିଆଯିବନି ଆଉ। କାଲି ଆକ୍ସନ କମିଟି ଗଢ଼ା ହେଇଯାଇଛି, ରିପୋର୍ଟ ଆସିଲେ ଆକ୍ସନ ନିଆଯିବ। ଏବଂ ଏ କଂଗ୍ରେସ 140 ବର୍ଷର ଦଳ, ସର୍ବଭାରତୀୟ ଦଳ, ଏ ଦଳକୁ ସୁଦୃଢ଼ କରିବାକୁ ପଡ଼ିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ।
କିଏ କରିଛନ୍ତି? କିଏ କରୁଛନ୍ତି?
ଏରାଟି ମଉରାଡ଼ି, ଏଗୁଡ଼ା ମୀନ ଗୁଡ଼ାକ, ଏ ଯେ କରିଛନ୍ତି ଥୁ ମଉରାଡ଼ି ଗୁଡ଼ାକ, ଏ ଭାକୁର ଫାକୁର ନାହାନ୍ତି।
କିଏ?
ସେ କିଏ କାହାକୁ ତଡ଼ିବ? ରାହୁଲ ଗାନ୍ଧୀ କାଢ଼ିବେ, ସୋନିଆ ଗାନ୍ଧୀ କାଢ଼ିବେ। ଇଏ କେହି କେରାଣ୍ଡି ମଉରାଡ଼ି ଗୁଡ଼ା, ଏଗୁଡ଼ା କ'ଣ କରିବେ?
ଆପଣ ନିଜେ
ଏଗୁଡ଼ା ଜାଲିରେ ପଡ଼ିଲା ବେଳକୁ ମରିଯାଇଥିବେ। ହଁ, ଆମର ଆକ୍ସନ କମିଟି କାଲି କରାହେଇଛି, କ'ଣ ନିଆଯାଉ ଦେଖ। ତା ନହେଲେ ଆମେ ଜାଗାକୁ କରିବୁ। ଆମେ ଇଜ୍ଜତ ରଖିବୁ ଏ ମନ୍ଦିରର। ଏ କଂଗ୍ରେସ ହେଲା ମନ୍ଦିର କଂଗ୍ରେସ ଦଳର, ୟା ସମ୍ମାନ ଆମେ ରଖିବୁ। ଆମେ 500 ଟଙ୍କା ଶପଥ ନେଇଛୁ, ଆଉ ବରଦାସ୍ତ କରିବୁନି। ଆକ୍ସନ କମିଟି କ'ଣ କରୁଛି ଦେଖୁଛୁ। ତା ନହେଲେ ଆମ ଆକ୍ସନ କମିଟି ବସିବ, କାହାକୁ ସୁଯୋଗ ଦିଆଯିବନି ୟା ଭିତରେ। ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିବୁ, ତା ନହେଲେ ଜବାବ ଏକରେ ଜବାବ 50ରେ ଦିଆଯିବ। ଆମର ବେଳେବେଳେ ଆମ ବାପାଙ୍କ ଦେହରେ କଳା ବଳୁ, ବୋଉଙ୍କ ଦେହରେ କଳା ବଳୁ, ବାପା ବୋଉଙ୍କୁ ଶସ୍ତା କରୁ। କେତେ ଗୁଡ଼ିଏ ପିମ୍ପୁଡ଼ି ନଥାନ୍ତି, କାମୁଡ଼ି ଦିଅନ୍ତି, ସେ ପିମ୍ପୁଡ଼ି ବହୁ କାଳୁ ରୋଗ।
ଯିଏ ସଭାପତି ହେଲା
ଇଏ ଅଫିସ ପଡ଼ିବା ମୁଁ 10 ଥର ଖଣ୍ଡେ ମୁଁ ମୁକୁଳେଇକି ନେଇଛି। ଆଉ ଏଠେଇ କାର ପଡ଼ା ଥରେ ମୁଁ ଆଇଲା ବେଳକୁ ଗୋଟେ କାର ଜଳୁଛି, ଚାରିଟା ଭିତରେ ବସିଛନ୍ତି ଖଟ ଭିତରେ, ଆମ ନେତା ତାଙ୍କୁ କାଢ଼ିକି ନେଇଛି।
ସ୍ଥାୟୀ ସମାଧାନ କଣ?
ସମାଧାନ ଏକମାତ୍ର ଯେତେବେଳେ ଭୋଟ ହବ, ସାଡ଼ୁ ନଈ ବଢ଼ି ଭଳିଆ ଆସିବ, କଂଗ୍ରେସ ସରକାର କରିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ। ସମାଧାନ ସେ ମନ୍ତ୍ରିମଣ୍ଡଳ ହେଇଗଲେ। ଆଉ ନହେଲା ପର୍ଯ୍ୟନ୍ତ ଏମିତି ରାମ୍ପି ହେଉଥିବୁ ଆମେ। ହଁ, ପିମ୍ପୁଡ଼ି ଗୁଡ଼ାକ ଆମେ ଆମ ଭିତରେ କାମୁଡ଼ା କାମୁଡ଼ି ହେଉଥିବୁ ଆମେ। ଏ ଭିତରେ କେହି ଶାବଳ ସେମିତି ନାହାନ୍ତି କି ସେମିତି ହାତୀ ନାହାନ୍ତି, କେରାଣ୍ଡି ମଉରାଡ଼ି ଏଗୁଡ଼ା କ'ଣ କହିବା କଥା? କଂଗ୍ରେସ ଦଳର ଇଏ ହେଉଛି ମନ୍ଦିର, ସଦାବେଳେ ଗୋଟେ ୟାରି ଉପରେ ଆଟାକ୍, ଆଉ ବରଦାସ୍ତ କରିବା ପରିସ୍ଥିତିରେ ଆମେ ନାହୁଁ।